19 ସେପ୍ଟେମ୍ବର 2021, ସ୍ଥାନ ସୌଭାଗ୍ୟନଗର, ଭୁବନେଶ୍ୱର। ରାଜଧାନୀରେ ହେଉଥିଲା ପ୍ରବଳ ବର୍ଷା। ଖବର ଆସିଲା, ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଜ୍ୟୋତିର୍ମୟୀ ବେହେରା ଡ୍ରେନ୍ ପାଣିରେ ଭାସିଗଲେ। ଟ୍ୟୁସନ୍ ଯିବା ବାଟରେ ବରମୁଣ୍ଡା ଅଞ୍ଚଳରେ ମୁକୁଳା ପଡ଼ିଥିବା ଡ୍ରେନ୍ରେ ଜ୍ୟୋତି ଖସି ପଡ଼ିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁକୁ ପୁରିଲା 9 ମାସ, ସେମିତି ମୁକୁଳା ପଡ଼ିଛି ଡ୍ରେନ୍। ଜ୍ୟୋତିଙ୍କ ମୃତ୍ୟୁକୁ 9 ମାସ ପୁରିଥିଲେ ମଧ୍ୟ ଏଯାଏଁ ମୁକୁଳା ପଡ଼ିଛି ସେହି ଡ୍ରେନ୍। ଏବେ ପ୍ରଶ୍ନ ଉଠିଛି, ଆଉ କେତେ ଜୀବନ ଗଲେ ପ୍ରଶାସନ ସଜାଗ ହେବ? କେତେ ମୃତ୍ୟୁର କାରଣ ପାଲଟିବ ଏହି ମୁକୁଳା ଡ୍ରେନ୍? ଏଥିପାଇଁ ବିଏମ୍ସିରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇ ନାହିଁ?
ଏ ତ 3 ମାସ ଉପରେ ହେଲାଣି ଖୋଳା ସରିଲାଣି। ଏପଟଟା ଯେଉଁ ଖାଲଟା ଦେଖାଯାଉଛି, ଏବେ ଏଇ 15, 20, 25 ଦିନ ହେଲାଣି ଖୋଳା ସରିଲାଣି ଆଜ୍ଞା। ଆଉ ଯେଉଁଦିନ ଖୋଳା ହେଲା, ତାଙ୍କ ସୁପରଭାଇଜର ପଚରା ହେଲା, କେବେ ଆକୁ ଖୋଳୁଛନ୍ତି, କେତେ ଦିନ ଭିତରେ ହେଇଯିବ? ନା ଆଜ୍ଞା, 2-3 ଦିନ ଭିତରେ ହେଇଯିବ। ତଥାପି ସେଗୁଡ଼ା ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଆଗକୁ ଆସୁଛି ବର୍ଷା ଋତୁ, କୃତ୍ରିମ ବନ୍ୟାକୁ ନେଇ ଭୟ। ମରଣ ଆଣୁଛି ମୁକୁଳା ଡ୍ରେନ୍। ଆଗକୁ ଆସୁଛି ବର୍ଷା ଋତୁ। ଏପଟେ ରାଜଧାନୀର ଅନେକ ରାସ୍ତାରେ କୃତ୍ରିମ ବନ୍ୟା କିଛି ନୂଆ କଥା ନୁହେଁ। ଆଉ ରାଜଧାନୀର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳି କନ୍ଦିରେ ଏବେ ବି ମୁକୁଳା ପଡ଼ିଛି ଅନେକ ଡ୍ରେନ୍। ବର୍ଷା ଫଳରେ ଏହିସବୁ ଡ୍ରେନ୍ରେ ପାଣି ଭର୍ତ୍ତି ହୋଇ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ନିରୀହ ଜ୍ୟୋତିଙ୍କ ଭଳି ଅନେକଙ୍କ ଜୀବନ ମଧ୍ୟ ଏହି ମୁକୁଳା ଡ୍ରେନ୍ କାରଣରୁ ଯାଉଛି। ଜୀବନ ଗଲା ପରେ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ବାସ୍ତବତା ପରିଲକ୍ଷିତ ହେଉନାହିଁ।
ଡର ବହୁତ ଲାଗୁଛି, ପାଣି ବହୁତ ହେଇଯାଉଛି। ଆମେ ଏଠି ଯିବା ଆସିବା ବି ଅସୁବିଧା ହେଉଛି। ଏଠି ଗାଡ଼ି ଘୋଡ଼ା ବି ଯାଉଛି, କେତେ ଲୋକ ପଡ଼ି ସାରନ୍ତେନି। ଆମେ ଏଠି ବାଉଁଶ ବି ଦେଇଛୁ, ଗୋଟେ ବାଉଁଶ ପଡ଼ିଯାଇଥିଲା, ଏ ବାଉଁଶ ବି ମୁଁ ଦେଇଛି ଆସିକିରି।
ସେ ଏଥିପାଇଁ କ'ଣ ଖୋଲା ମେଲାରେ ପକେଇଛନ୍ତି ସରକାରୀ?
ଖୋଲା ମେଲାରେ ସବୁବେଳେ କଣ୍ଟ୍ରାକ୍ଟିଂ ଆମେ ଯେତେବେଳେ କହୁଛୁ, କଣ୍ଟ୍ରାକ୍ଟି କହୁଛି କାଲି ହେଇଯିବ, ଆଜି ରାତିରେ ଭାଙ୍ଗିଦେବ, ଅମକ ଦିନ ଭାଙ୍ଗିବ, ଏମିତି ଚଲେଇଛି ଆଉ।
କେବେ ରାଜଧାନୀରେ ଏହି ମୁକୁଳା ଡ୍ରେନ୍ ଗୁଡ଼ିକ ବନ୍ଦ ହେବ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଏହି ସମସ୍ୟାର ସମାଧାନ ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୀମନ୍ତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।